ଶ୍ରମିକ ବଦଳରେ କାମରେ ଲାଗିଛି ମେସିନ୍। ମାଟି ଖୋଳୁଛି ଜେସିବି ଓ ଟ୍ରାକ୍ଟର। ରୋଜଗାର ହରାଉଛି ଅଭାବୀ ଦିନ ମଜୁରିଆ। କରୋନା କଟକଣା ସମୟରେ ସରକାରୀ ନିୟମକୁ ବେଖାତିର କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସୁଛି ପୁରୀ ଜିଲ୍ଲା ରୂପଦେଇପୁର ପଞ୍ଚାୟତରୁ, ଯେଉଁଠି ମେସିନ୍ ବ୍ୟବହାର କରି ମନରେଗା କାମ ଚାଲିଛି। କେବଳ ରୂପଦେଇପୁର ନୁହେଁ, ଚନ୍ଦ୍ରାଦେଇପୁର ପଞ୍ଚାୟତରେ ବି ସମାନ ଅବସ୍ଥା। ପୋଖରୀ ଖୋଳିବା ପାଇଁ କାମରେ ଲାଗିଛି ବଡ଼ ବଡ଼ ମେସିନ୍ ଓ ହାଇୱା। ପୋଖରୀରୁ ବାହାରୁଥିବା ମାଟି ବିକ୍ରି ସହିତ ପୋଖରୀ ଖୋଳା ବାବଦରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ଟଙ୍କା ହଡ଼ପ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଜେସିବି ଖୋଳୁଛି ତ ଆଉ ଟ୍ରାକ୍ଟର ଲୋଡ଼ ହେଇକି ଇଏ ହେଉଛି ମାଟି ଆଉ।
ସେ ପୋଖରୀ ନାଁ କ'ଣ?
ଏଇଟା କଚିକି ପୋଖରୀ, ଏନ୍ଆର୍ଜିସିରେ ଖୋଳା ଅଛି।
ମନ୍ଦିର କିଛି ଲେଟର ଦେଇନାହାନ୍ତି, କହିଛନ୍ତି 10 ଲକ୍ଷ ଟଙ୍କା ଦେଇଥିଲେ କ'ଣ ଗୋଟେ ସାଙ୍କସନ୍ କରିଛନ୍ତି ବିଧାୟକ ଆମର କରିଛନ୍ତି ପୋଖରୀ ଉଝଳା ପାଇଁ, କିନ୍ତୁ ଉଝଳା ନାଁରେ ବଡ଼ ବଡ଼ ହାଇୱାରେ ମାଟି ତଡ଼ା ଚାଲିଛି ଡେଲି। ମାଟି ଦିନକୁ ହଜାର ହଜାର ଟ୍ରିପ୍ ଯାଉଛି, ବାହାରୁ ଆସୁଛି ବି ବଡ଼ ବଡ଼ ହାଇୱା ଆସୁଛି, ବଡ଼ ବଡ଼ ଟ୍ରକ୍, ତା ଦେହରେ ସବୁ ମାଟି ଯାଉଛି। ଚନ୍ଦ୍ରାଦେବପୁରରେ ବି ଟ୍ରାକ୍ଟରରେ ଲୋଡ଼ ହେଇକି ସବୁ ଚାରିଆଡ଼େ ମାଟି ପଡ଼ୁଛି। ପଡ଼ିଲା ପଛେ ଆମେ ଅଭିଯୋଗ କଲା ପରେ ବି ଆମ ଅଭିଯୋଗ କିଛି ଶୁଣାଯାଉନି।
ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ମନରେଗାରେ କାମ ଯୋଗାଇ ଦେବାକୁ ଯୋଜନା କରାଯାଉଛି। ହେଲେ ବାସ୍ତବ ସ୍ଥିତି ଏହାର ସମ୍ପୂର୍ଣ୍ଣ ଓଲଟା। ଗୋଟିଏ କି ଦୁଇଟି ପଞ୍ଚାୟତ ନୁହେଁ, ପିପିଲି ବ୍ଲକର ଅନେକ ପଞ୍ଚାୟତରେ ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁରୀ ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରବି ନାରାୟଣ ତ୍ରିପାଠୀ। ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଏଇ ଜେସିବିରେ ଖୋଳା ହେଉଛି, ଜେସିବି ମାଧ୍ୟମରେ ଖୋଳା ହେଉଛି। ଲୋକ ବି ବହୁତ ସାଇଡ଼ରେ ରହୁଛନ୍ତି, କାମଦାମ କରୁଛନ୍ତି। ସେସବୁ ଯାହା ତ ପଚାରିଲେ ପଞ୍ଚାୟତରେ ସେକ୍ରେଟେରୀ ଶୁଣୁନାହାନ୍ତି କି ଆମର ସରପଞ୍ଚ ଶୁଣୁନାହାନ୍ତି, କିଛି ପହଞ୍ଚୁନି, କିଛି ନାହିଁ କହିକି କାଟି ଦେଉଛନ୍ତି।
ଯୋଜନା ପହଞ୍ଚୁନି,
ଏନ୍ଆର୍ଜିରେ ଆମର ଗାଇଡ଼ଲାଇନ୍ କହିଲା ଯେ ମେସିନ୍ ଲାଗିବନି, ସେଇଟା କେବଳ ମ୍ୟାନୁଆଲ୍। ଆଉ ଏଇ ଯେଉଁ ସ୍କିମ୍ଟା ଏଇଟା କେବଳ ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମିତି ଯଦି କୌଣସି ତଥ୍ୟ ଆମ ପାଖକୁ ଆସିବ ତାହେଲେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।